ଆଜ୍ଞା, 2 ଏକର।
ନା କେବେ ଭାବିଥିଲେ, ନା କେବେ ଏମିତି ଦେଖିଥିଲେ। କ'ଣ କରିବେ, କେଉଁଆଡ଼େ ଯିବେ, କେମିତି ଚଳିବେ, କିଛି ଏବେ ଭାବି ପାରୁନାହାନ୍ତି। ନିଆଁ ସବୁକିଛି ସାରି ଦେଇଛି। କେତେ କଷ୍ଟ, କେତେ ଦୁଃଖ ସହି କ୍ଷେତରେ ସୁନା ଫସଲ ଅମଳ କରିଥିଲେ। ହେଲେ ଅମଳ କରି ଘରକୁ ନେବା ପୂର୍ବରୁ ଘଟିଯାଇଛି ଅଘଟଣ। ସେମାନଙ୍କ ଖୁସିରେ ଲାଗିଗଲା ନଜର। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ମଣିପୁରଠାରୁ ସିଙ୍ଗଡ଼ା ପର୍ଯ୍ୟନ୍ତ ଲକ୍ଷାଧିକ ଟଙ୍କାର ଚାଷ କ୍ଷେତ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 3ଟି ଅଞ୍ଚଳରେ 10 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ପୋଡ଼ି ଯାଇଥିବା ସୂଚନା ମିଳିଛି। ଦେଖୁନାହାନ୍ତି ଏହି ଦୃଶ୍ୟକୁ, ନିଆଁ ସବୁକିଛି ଜାଳିପୋଡ଼ି ନଷ୍ଟ କରିଦେଇଛି। ଯାହା ଖବର ମିଳିଛି, ସୋତି ଗ୍ରାମର ଗଣେଶ ଦଳାଇଙ୍କ ଜମିକୁ ସୁଦର୍ଶନ ମଳିକ ଚାଷ କରିଥିବା ବେଳେ ଏହି ଅଗ୍ନିକାଣ୍ଡରେ ତାଙ୍କର ବି 1 ଏକରରୁ ଉର୍ଦ୍ଧ୍ୱ ଜମି ଜଳିପୋଡ଼ି ପାଉଁଶ ହୋଇଯାଇଛି। କିଛି ଦୁର୍ବୃତ୍ତ ଏହି ଅଗ୍ନିକାଣ୍ଡ ଘଟାଇଥିବା ସାଧାରଣ ଲୋକଙ୍କ ପାଖରୁ ସୂଚନା ମିଳିଛି। ଏବେ ଚିନ୍ତାରେ ଚାଷୀ କୂଳ। ଚାଷ ଜମିକୁ ଦେଖି କାନ୍ଦୁଛନ୍ତି ଏବେ ଚାଷୀ। କିପରି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ଅଛନ୍ତି। ଘଟଣାସ୍ଥଳରେ ଯାଜପୁର ରୋଡ ଅଗ୍ନିଶମ ବିଭାଗ ଓ ସ୍ୱେଚ୍ଛାସେବୀ ଗ୍ରାମବାସୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ହେଲେ ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ତେବେ କ୍ଷତି ସହିଥିବା ଚାଷୀଙ୍କୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି।
ଆପଣ ଯାଉ ବିଚାର କରିବେ, ମୁଁ କ'ଣ କିଛି ଜାଣିପାରୁନୁ ଆମେ ଆଜ୍ଞା। ମୁଁ ଏକରେ ବାନ୍ଧୁଥିଲି ବାରତଳେ, ଖବର ପାଇଲି ମୁଁ ବିଲ ନିଆଁ ଲାଗିଛି ବୋଲି। ମୁଁ ଗାଡ଼ିରୁ ଡେଇନି, ଟ୍ରାକ୍ଟର ଉପରୁ ଗୋଟେ ଗାଡ଼ି ନଦଉଥିନି, ସେ ଟ୍ରାକ୍ଟର ପଳେଇ ଆଇଲା। ଦେଖିଲା ବେଳକୁ ନିଆଁ କିଛି ନାହିଁ।
କେମିତି ହେଇଛି ବୋଲି ଅନୁମାନ କରୁଛନ୍ତି?
କିଛି ଆଜ୍ଞା, ମୁଁ କେମିତି ଜାଣିବି ବାପ, ମୁଁ କେମିତି ଜାଣିବି କେମିତି କ'ଣ ହେଲା, କ'ଣ କଲା?
ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।